ଆଜି ଜାନୁଆରୀ 28, 2008ରେ ଆମର ଗୋଟେ ଆଦିବାସୀ ମହାମେଲି ହେଇଥିଲା। ସେଥିରେ 40-50 ହଜାର ଆଦିବାସୀମାନଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ଲାଗି ଆନ୍ଦୋଳନ କରିଥିଲେ। ଆଜି ସେ ଭିତରୁ ଆମର କିଛି ଆନ୍ଦୋଳନର ଯାହା ଥିଲା ଦାବି କିଛି ସମାଧାନ ହେଇଛେ, କିଛି ରହିଯାଇଛେ। ଆଜି ବି ନକଲି ଆଦିବାସୀ ସମସ୍ୟା ରହିଛେ। ଜମି ଆଦିବାସୀମାନଙ୍କର ଜମି ଅଣ ଆଦିବାସୀମାନଙ୍କର ଠାନୁ ହସ୍ତାନ୍ତର ହେବାର ରହିଯାଇଛେ। ତାପରେ ଆଦିବାସୀଙ୍କର ଜଙ୍ଗଲ ଜମି ଅଧିକାର ଆଇନ ଅନୁସାରେ ବି ଜଙ୍ଗଲ ଜମିର ପଟ୍ଟା ଆଦିବାସୀମାନଙ୍କୁ ନି ମିଲବାର ତେଲ। ତାର ସାଙ୍ଗେ ସାଙ୍ଗେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ମେଡ଼ିକାଲ, ଇଞ୍ଜିନିୟରିଂ, ପ୍ରଫେସନାଲ କୋର୍ସରେ ଆଦିବାସୀମାନଙ୍କୁ 22.5% ବଦଳରେ 12% ରିଜର୍ଭେସନ୍ ମିଲୁଛେ। ସେଥିର୍ଲାଗି ଆମର ଆନ୍ଦୋଳନ ଯେ ସରକାରଙ୍କୁ ଚେତାବନୀ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ ଚେତାବନୀ ହେଲା ଯେ ଆଦିବାସୀମାନଙ୍କର ଉଚ୍ଚ ଶିକ୍ଷା, ଗୁଣାତ୍ମକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା ଦିଗରେ ଏବଂ ସାମାଜିକ ଅର୍ଥନୈତିକ ବିକାଶ ଦିଗରେ ସରକାର ପଦକ୍ଷେପ ନେଉନ୍। ତାର ସାଙ୍ଗେ ସାଙ୍ଗେ ଆମର ସ୍ପେଶିଆଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ରେ ଆଦିବାସୀମାନଙ୍କୁ ଯେତେ ଖାଲି ଅଛି ପଦବୀ ସବୁ ପୂରଣ କରାଯାଉ ଏବଂ ପ୍ରାଇଭେଟ୍ ସେକ୍ଟରରେ ବି ଆଦିବାସୀମାନଙ୍କୁ ରିଜର୍ଭେସନର ବ୍ୟବସ୍ଥା କରାଯାଉ। ଏସବୁ ଆମର ରହିଛେ। ପ୍ରତ୍ୟେକ ବ୍ଲକରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ପ୍ରତିଷ୍ଠା କରବାର୍ ଲାଗି ବି ଆଦିବାସୀମାନଙ୍କର ଦାବି ରହିଛେ। ତ ଆଦିବାସୀମାନଙ୍କର ଓଡ଼ିଶାର 1 କୋଟି 25 ଲକ୍ଷ ଆଦିବାସୀମାନଙ୍କର ବିକାଶ ଲାଗି ସରକାର ତୁରନ୍ତ ପଦକ୍ଷେପ ନେଉନ୍। ଏଇ ଯେନ୍ ଦାଦନ ଶ୍ରମିକ ସମସ୍ୟା, ବିଶେଷ କରିକିରି ଆଦିବାସୀମାନେ ଡେଲି ମରୁଛନ୍, ଦାଦନ ଶ୍ରମିକ ସମସ୍ୟା ସମାଧାନ କରବାର୍ ଲାଗି ବି ସରକାର ଆଦିବାସୀମାନଙ୍କୁ ନିଯୁକ୍ତିର ସୁଯୋଗ ଦଉନ୍, ସେ ସବୁ ଦାବି ରହିଛି।
ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆହ୍ୱାନ କ୍ରମେ ପାଟନାଗଡ଼ରେ ବିଶାଳ ଆଦିବାସୀ ମହାମେଲି ହେଇଛେ। ଆଦିବାସୀମାନଙ୍କର ଯେନ୍ ବିଭିନ୍ନ ସମସ୍ୟା ଅଛି, ନକଲି ଆଦିବାସୀ କଥା ହଉ କି କୁଲି ଭୁଲିଆର କଥା ହଉ ଏବଂ ଇନ ଯେନ୍ ଗନ୍ଧମାର୍ଦ୍ଦନ କଥା ହଉ କି ରେଲୱେ ଲାଇନ୍ର କଥା ହଉ, ବଲାଙ୍ଗୀରରେ ଚିନି କଳକାରଖାନା ହଉ କି ପାଟନାଗଡ଼ରେ କପା ଫ୍ୟାକ୍ଟ୍ରି ହଉ, ଟେକ୍ସଟାଇଲ୍ ପାର୍କ ହଉ ଏବଂ ଆଦିବାସୀମାନଙ୍କର ଯାହା ସମସ୍ୟା ଅଛି ଏବଂ ଆଦିବାସୀମାନଙ୍କର ପ୍ରତି ଯେନ୍ ବାରମ୍ବାର ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଛେ, ଆଜି ଆଦିବାସୀ କଲ୍ୟାଣ ସଂଘ ରାଜରାସ୍ତାକେ ଓହ୍ଲେଇଛେ ଏବଂ ଆମେ ଏଇ ଆପଣଙ୍କର ମାଧ୍ୟମରେ ଚେତାବନୀ ଦେଉଛୁ ପୋଲିସ ପ୍ରଶାସନ ଏବଂ ସରକାରକେ, ଯଦି ଆଗାମୀ ଦିନରେ ଆଦିବାସୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଲା, ଆଜି ଯାହା ଟ୍ରେଲର ଦେଖିଲେ ଆଗାମୀ ଦିନରେ ଫିଲ୍ମ ଦେଖବାର୍ ଲାଗି ସରକାର ଏବଂ ପୁଲିସ ପ୍ରଶାସନ ଅପେକ୍ଷା କରୁଛୁ। ଆଜି ଆମେ ସଶସ୍ତ୍ର ଆଦିବାସୀ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଂଘ କାର୍ଯ୍ୟାଳୟ ବ୍ରହ୍ମପୁର ଠାରୁ ଆରମ୍ଭ କରିକିରି ସହର ପରିକ୍ରମା କରି ଆମେ ଗଡ଼ଭିତର ଯାତ୍ରା ପରେ ପହଞ୍ଚିଛୁ। ଦାବିପତ୍ର ଆମେ ଉପଜିଲ୍ଲାପାଳଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ 32 ଦଫା ଦାବିପତ୍ର ଦେଇଛୁ ଏବଂ ଦାବି ଯଦି ମାସେ ଭିତରେ ସମାଧାନ ହେଲା, ଆଗାମୀ ଦିନରେ ଜୋରସୋର ଆନ୍ଦୋଳନ ହେବା। ସେଥିର୍ଲାଗି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପାଟନାଗଡ଼ ପ୍ରଶାସନ, ରାଜ୍ୟ ସରକାର ଦାୟୀ ରହିବେ।